ତେବେ କ୍ରିକେଟ ଏକ ଏମିତି ଖେଳ ଯାହାକୁ ଆମ ଦେଶରେ ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିଥାନ୍ତି। ତେବେ ଜାଣିବା ପାଇଁ କେବେ ଚେଷ୍ଟା କରିଛନ୍ତି କି କାହିଁକି ଚାଇନା କେବେ କ୍ରିକେଟ ଖେଳିନି? ଆଉ କ୍ରିକେଟ ଏସିଆ ମହାଦେଶର ସବୁଠାରୁ ଲୋକପ୍ରିୟ ଖେଳ ହୋଇଥିବା ସତ୍ତ୍ୱେ କାହିଁକି କ୍ରିକେଟ ପ୍ରତି ଚାଇନାର ଲୋକମାନଙ୍କର ଟିକେ ହେଲେ ଆଗ୍ରହ ନାହିଁ? ଆଉ ଏହା ପଛର ପ୍ରକୃତ କାରଣ କ'ଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହା ପଛର ପ୍ରକୃତ କାରଣ କ'ଣ ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗକୁ ଏମିତି ଦୁନିଆ ବିଷୟରେ ଅଜବ ଗଜବ ଖବର ଜାଣିବା ପାଇଁ। ତେବେ କ୍ରିକେଟ ସମସ୍ତଙ୍କର ପ୍ରିୟ ଖେଳ, ହେଲେ ଚୀନରେ କ୍ରିକେଟର ଚାହିଦା ନାହିଁ। ଆଉ ଟେକ୍ନୋଲୋଜି ମାମଲାରେ ଚୀନ ସାରା ବିଶ୍ୱର ବହୁତ ଦେଶଠାରୁ ବହୁତ ଆଗରେ ରହିଛି। ଆଉ ବିଶ୍ୱସ୍ତରୀୟ ଅନେକ କ୍ରୀଡ଼ାରେ ଚୀନର ରୁଚି ରହିଛି, କିନ୍ତୁ ଏହି ଦେଶ କେବେ କ୍ରିକେଟ ଖେଳେ ନାହିଁ। ଆଉ ଏହି ଦେଶ ନା କେବେ କ୍ରିକେଟ ଖେଳେ ନା ସେଠାକାର ଲୋକେ କ୍ରିକେଟକୁ ପସନ୍ଦ କରିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏହାର ପ୍ରକୃତ କାରଣ କହିବାକୁ ଯାଉଛୁ। ତେବେ ଚାଇନା କ୍ରିକେଟ ନ ଖେଳିବାର ଏକ ବଡ଼ କାରଣ ହେଉଛି ଯେ ଇଂରେଜମାନେ କେବେ ଚୀନରେ ଉପନିବେଶ କରିନଥିଲେ। ଆଉ ଯେଉଁ ଦେଶ କ୍ରିକେଟ ଖେଳିଥାଏ, ସେଠାରେ କେବେ ନା କେବେ ବ୍ରିଟିଶ ଉପନିବେଶର ଅଂଶ ରହିଛି। ଆଉ ସେଠାରେ ଯଦିଓ କ୍ରିକେଟ ଖେଳାଯାଇନଥାଏ, କିନ୍ତୁ ଚୀନର ଲୋକଙ୍କୁ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍ ଭଳି ଖେଳ ପାଇଁ ସର୍ବଶ୍ରେଷ୍ଠ ବୋଲି କୁହାଯାଇଥାଏ। ଆଉ ଏହି ଖେଳ ଅଲିମ୍ପିକର ଅଂଶ ମଧ୍ୟ ରହିଛି। ଆଉ କ୍ରିକେଟ ସାରା ବିଶ୍ୱରେ ଯଦିଓ ଖେଳାଯାଏ ନାହିଁ, ତେବେ ଏହା କିଛି ଦେଶରେ ଖେଳାଯାଇଥାଏ। ଆଉ କୁହାଯାଏ କି ଚାଇନା କ୍ରିକେଟ ନ ଖେଳିବାର ଆଉ ଏକ ବଡ଼ କାରଣ ହେଉଛି କ୍ରିକେଟ ଏକ ଲମ୍ବା ସମୟର ଖେଳ। ଆଉ ସେଥିପାଇଁ ସେଠାକାର ଲୋକେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍ ପରି ଅଳ୍ପ ସମୟରେ ଖେଳକୁ ପସନ୍ଦ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଆଇସିସି କ୍ରିକେଟକୁ ଚାଇନାରେ ପ୍ରୋତ୍ସାହନ ଦେବା ପାଇଁ ଟି20 ପରି ଛୋଟ ଫର୍ମାଟରେ ଏହାର ପ୍ରସାର କରୁଛି। ଆଉ 2019 ମସିହାରେ ଚାଇନାରେ ଏକ ଟି20 ଟୁର୍ଣ୍ଣାମେଣ୍ଟ କରିଥିଲା ଆଇସିସି, ଆଉ ଯେଉଁଥିରେ ଚୀନର ମହିଳାମାନେ ମଧ୍ୟ ଭାଗ ନେଇଥିଲେ। କିନ୍ତୁ ମ୍ୟାଚ୍ରେ ତାଙ୍କର ଏକ ଲଜ୍ଜାଜନକ ରେକର୍ଡ ହୋଇଥିଲା, ଆଉ ଯାହାକୁ କୌଣସି କ୍ରିକେଟ ଟିମ୍ ଭାଙ୍ଗି ପାରିନାହାନ୍ତି। ଆଉ ତାହା ହେଲା କି ସେଇ ଟି20 ଟୁର୍ଣ୍ଣାମେଣ୍ଟରେ ଚୀନର ମହିଳାମାନେ ମାତ୍ର 14 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଆଉ ମହିଳା ଏବଂ ପୁରୁଷ ଟି20ରେ ଏହା କୌଣସି ଆନ୍ତର୍ଜାତୀୟ ମ୍ୟାଚ୍ର ନ୍ୟୁନତମ ସ୍କୋର ବୋଲି କୁହାଯାଏ।